ହ୍ୟାଲୋ, ହାଇ, ନମସ୍କାର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ମୁଁ ବି ଚେଷ୍ଟା କରିବି ଦିନ ସାରାର ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଆକ୍ଚୁଆଲି ମୋ ଦେହଟା ତ କାଲିଠୁ ବିଲକୁଲ ଭଲ ନଥିଲା, କାରଣ 2 ମାସ ତଳେ ମୁଁ ବ୍ଲଡ଼ ଟେଷ୍ଟ କରିଥିଲି, ଗୋଟେ ମୋ ରୁଟିନ୍ ଟେଷ୍ଟ କରିଥିଲି। ସେଥିରେ ମୋର ଆସିଥିଲା, ମୁଁ କହୁଥିଲି ମୋ ଦେହରେ ବ୍ଲଡ଼ ନଥିଲା, ଗୋଟେ ବ୍ଲଡ଼ରେ ଗୋଟେ ଇନଫେକ୍ସନ୍ ହେଇଯାଇଥିଲା। ଏବେ ମୁଁ ସେ ମେଡ଼ିସିନଟା ମୋଟରୁ 5 ଦିନ ଖାଇଥିଲି, ଆଉ ବିଲକୁଲ ଖାଇନଥିଲି। ଏବେ ସେଇ ଇନଫେକ୍ସନ୍ଟା ଭିତରେ ବଢ଼ି ବଢ଼ିକି ମାନେ ପୁରା ଆଣ୍ଠୁ ଗଣ୍ଠି ମୋର ପୁରା ଦରଜ ହେଇକି, ମାନେ ମୁଁ ବିଲକୁଲ ଚାଲିପାରୁନି କି ଯଦି ବସିବି ତାହେଲେ ମୁଁ ଉଠି ପାରୁନି। ନଇଁ ନଇଁକି ନଇଁ ନଇଁକି ଚାଲିକି ମୁଁ ସବୁ କାମ କରୁଛି। ତାପରେ ଏମିତି ହେଇକି ଯେମିତି ବେଶୀ ହେଲା, ଆଉ ବିଲକୁଲ ମୁଁ ରହିପାରିଲିନି। ଆମ ବାଳକା ଟିକେ ଯେଉଁ ଆସୁଛନ୍ତି ମହାନ୍ତି ସାର୍, ମୁଁ ଆପଣଙ୍କୁ କହିଥିବି, ଦେଖେଇଥିବି ତାଙ୍କୁ ବି, ତାଙ୍କ ପାଖକୁ ବି ଯାଇଥିଲି। ସେ ସେଠୁ ରିପୋର୍ଟ ମାଗିଲେ। ତାକୁ ମୁଁ କ'ଣ କରିଛି, ଇଏ କ'ଣ କରିଛନ୍ତି, ରିପୋର୍ଟଟାକୁ ଦୋକାନରେ ରଖିଦେଇଛନ୍ତି। ରିପୋର୍ଟଟା ପାଇଲେନି, କେତେ ଖୋଜାକୁ ମେଡ଼ିକାଲ ପୁଣି ଆସି ଏମିତି ହେଇକି ରିପୋର୍ଟ ପାଇକି ସାର୍ ସେଠୁ ଆଉ ଗୋଟେ ସେଠୁ ବ୍ଲଡ଼ ଟେଷ୍ଟ ପାଇଁ ବି ଲେଖିଲେ। ଆଉ ଥରେ ସେଠୁ ବ୍ଲଡ଼ ଟେଷ୍ଟର ସେଠୁ ରିପୋର୍ଟ ଆସିଲା। ଆସିଲା ପରେ ଜଣା ପଡ଼ିଲା ଯେ ମାନେ ସେ ଇନଫେକ୍ସନ୍ଟା ହିଁ ବଢ଼ି ବଢ଼ିକି ହିଁ ଏତେ ଦୂର ପର୍ଯ୍ୟନ୍ତ ହେଇଯାଇଛି, ମାନେ ପୁରା ସିରିୟସ୍ ପୋଜିସନ୍ରେ ପୁରା ରହିଯାଇଛି। ସେଥିପାଇଁ ସେ ମୋତେ ଆଗ 10 ଦିନ ପାଇଁ ଆଗ ମେଡ଼ିସିନ ଦେଲେ। ମେଡ଼ିସିନ ମୁଁ କାଲି ରାତିରୁ କଣ୍ଟିନ୍ୟୁ କରୁଛି। ମୋଟରୁ ଥରେ ଖାଇଛି, ତାପରେ ଆଜି ସକାଳେ ବି ଆଉ ଥରେ ଖାଇଲି। ମୋତେ ଟିକେ ମାନେ 100ରୁ ମୋତେ 80% ଟିକେ ଭଲ ଲାଗୁଛି। 80 ତ ନୁହଁ, 50% ଭଲ ଲାଗୁଛି। ତଥାପି ଅଛି। ମାନେ ଯେମିତି ସଡ଼ନ୍ ଉଠି ପାରୁନଥିଲି, ସେମିତି ଟିକେ ଟିକେ ଉଠୁଛି, ତଥାପି ଅଛି। ମେଡ଼ିସିନ ତ ମୁଁ ଖାଉଛି, ଦେଖିବା କେମିତି କ'ଣ ହେଉଛି। ଜଲ୍ଦି ଜଲ୍ଦି କେମିତି ଭଲ ହେଇଯାଉ, କାରଣ ମୋ ଉପରେ ସମସ୍ତେ ଡିପେଣ୍ଡେଡ଼। ଆମ ଘରେ ଆଉ କିଏ ଅଛନ୍ତି? କେବଳ ଖାଲି ଶାଶୁର ମୋର, ଆଉ ନିଜକୁ ତ ସବୁ କରିବାକୁ ପଡ଼ୁଛି। ବୋଉ ଆମର କହୁଛନ୍ତି, ମାନେ ଆମ ବୋଉ ମାନେ ରୋଷେଇଟା ତାଙ୍କୁ ଭାରି କଷ୍ଟ, ରୋଷେଇଟା ସେ କରନ୍ତିନି, ନହେଲେ ଆଉ ବାହାର କାମ ସେ କରିଦେବେ। ବହୁତ ବି ଗଛ ବୁଛ ବି ସବୁ ଆଣିଥିଲି, ଗଛ ହେରିକା ବି ମୋର କିଛି ଲାଗିନି, ସେମିତି ସବୁ ଥୁଆ ହେଇଛି। ମୋ ନାକରେ ବି ଦେଖିପାରୁଥିବେ, ଏଇଟା କେମିତି ଲାଲ ଲାଲ ଦେଖାଯାଉଛି। ମୋ ନାକରେ ବି ଗୋଟେ କ'ଣ ଉଠିଛି। ହଜାରେ ବେମାରୀ। ହଁ, ଆଣୁନା, ବଡ଼ ବୋଉଠୁ ଆଗ ଆଣ। I Hope ମୋ ଦେହ ଜଲ୍ଦି ଜଲ୍ଦି ଭଲ ହେଇଯାଉ, କାରଣ ମୋ ପିଲାଟା ବି ଅଛି ନା, ତାକୁ ବି ଦେଖିବାକୁ ପଡ଼ିବ ପୁଣି ଆଗ। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାରଣ ମୋ ସବସ୍କ୍ରାଇବର୍ ଜମାରୁ ବି ବଢ଼ି ପାରୁନାହାନ୍ତି। ଆଉ ମଝିରେ ମଝିରେ ଏମିତି ବି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଦେଖାଉଛି, ମୋ ଭିଡ଼ିଓ ବି ମୁଁ ସେଣ୍ଡ ହିଁ କରିପାରୁନି। ଏମିତି ହେବ ଏଇ ପରଦିନ ହେବ ମୁଁ ଭିଡ଼ିଓ ବି ଛାଡ଼ିନି। ମୁଁ କ'ଣ ପାଇଁ ଗଲାନି ମୁଁ ବି ଜାଣିନି। କ'ଣ ପାଇଁ ମୋର ମାନେ ସବସ୍କ୍ରାଇବର୍ ବଢ଼ୁନାହାନ୍ତି, ଭିଉଅର୍ସ ବଢ଼ୁନାହାନ୍ତି, ସେଗୁଡ଼ାକ ମୁଁ ଜାଣିନି। ମାନେ ମୁଁ ପାଠ ପଢ଼ିଛି ସତ, ମୋବାଇଲ ବିଷୟରେ ମୋର ସେତେଟା କିଛି ବି ନଲେଜ୍ ମୋର ନାହିଁ। ଆଉ ଦେଖିବା କ'ଣ ହେଉଛି, ମୁଁ ବି କିଛି ଜାଣିପାରୁନି କ'ଣ ପାଇଁ ବଢ଼ୁନି, କ'ଣ ହେଉଛି। ଦେଖିବା। ଇଏ ସବୁବେଳେ ଖାଲି କହୁଛନ୍ତି, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷାର ଫଳ ସବୁବେଳେ ପାଇଁ ମିଠା। ମୁଁ କହିଲି ହଉ ତାହେଲେ, କେଉଁଦିନ ମୋତେ ସେ ମିଠା ମିଳୁଛି ଦେଖିବା। ଏବେ ତ ଲାଇନ୍ ବାଲା ଆସିଲେଣି, ଲାଇନ୍ ବାଲାକୁ ଆଗ ଲାଇନ୍ ବିଲ୍ଟା ଦେଇଦେବା। ଏଥର ତ ଲାଇନ୍ ବାଲା ମାନେ ଏତେ ଲେଟ୍ରେ ଆସିଛନ୍ତି ନା, ଆମର ଆର ମାସରେ ଉଠିଥିଲା 2500, ଏଇ ମାସରେ ଆମର ଉଠିଛି 3,500। ହଁ।
ସେ ଆର ମାସରେ 2 ମାସର ଦେଇଥିଲେ। ଆର ମାସରେ 2500 ଟଙ୍କା ଦିଆହେଲା, ସେ ବିଲ୍ ଦେଇଥିଲା, ବାପା ବା ନଥିଲେ।
ନା, ସେ ବିଲ୍ ଦେଲାନି ବା। ମୁଁ ବା ବାପାଙ୍କୁ କହିଲି, ବାପା ସେ କାହିଁ ବିଲ୍ ଦେଲେନି ନା, ସେ ଏକାଥରେ କାଟିଲେ ଦେବେ ନା, ଏମିତି କ'ଣ କହିଲେ ବା ସେ।
ଦେଖିବା, ଆକୁ ଯଦି ମିଳିବ ଖଣ୍ଡେ ଆଣିବୁ।
ପାଣି କାହିଁ ନେଇକି ଆଇଛି ଆସିଆ?
ନାଇଁ, ତୁ ବଡ଼ ତାକୁ ପାଣି କରିବି।
ନାଇଁ, ତୁ ଦାଣ୍ଡକୁ ନେଇକି ଯା ଭାରି।
ଦେ, ମୁଁ କଣା କରିଦଉଛି, ଦେ।
ବାବା କଣା କରିଦବ।
ଦାଣ୍ଡକୁ ନେଇକି ଯା।
ସେଠି ଘରେ ଓଦା କଲେ ବାଡ଼େଇବୁ।
ଦାଣ୍ଡକୁ ଯା। ମା।
ଦୋଳିଟା ଖେଳିବା ନାହିଁ, ଖାଲି ସେ ମଝିରେ ନକି ଖାଲି ମୁହଁ ପାଖରେ ଖାଲି ସେ ଦୋଳିଟା ହଲ ହଲ ହଉଛି ଖାଲି। ଯେ ଦାଣ୍ଡକୁ ନେଇ ପଳା।
ଚିନି।
ଯା, ମଞ୍ଜି ମା ଆଣି ଯା, ମଞ୍ଜି ମା ଆଣି ଯା, ପକେଇବୁ କେତେ।
ତେତେ ନେଇ ପକେଇ।
ହସୁଛି ତ ମୁହଁଟାକୁ କରିକି।
ଯା, କେତେ ନେଇକି ପକେଇବୁ।
ଏ ନିଆଁଟା, ଏଟା ନିଆଁଟା। ଚାଲ ଯା ଏଠୁ, ଆଉ ଆସିବୁନି। ଅନେଇଲୁ।
ତ ବାଣ ନାହିଁ। ଏଠିକି ଆଇଲୁ ଝିଅ। ଏ ସବୁ ସ୍କୁଲ ପଳେଇଲେଣି।
ନା, ଯାଇନା।
ହଁ, ଗଲେଣି ପରା ସ୍କୁଲ। ତା ଗୋଡ଼ ଇଏ।
ସେଟା ମାକୁ ପକେଇଦବୁ, ଅଞ୍ଜନା ମାକୁ, ଅଞ୍ଜନା ମାକୁ ପକେଇଦବା।
ଏତେ କି କଥା ସିଏ କହୁଛି। ଜଳଖିଆ ହେରିକା ସବୁ ଖିଆଖି ସରିଗଲା। ଯାଉଛି ଏବେ ରୋଷେଇ ଆରମ୍ଭ ହେବ। କ'ଣ ହେବ ରୋଷେଇ ଆଜି ଆଇଟମ୍ ଦେଖିବା କ'ଣ ହେଉଛି। ବାବୁ ଆମର ଦୋକାନ ଯିବେ ବୋଲି ସେଠି ଆଇଛନ୍ତି। ଯାଉନ ଦୋକାନ, ଦୋକାନ ଯାଉନ କାହିଁକି? ଦୋକାନ ଯିବନି? ଏ ହ୍ୟାଲୋ, ସେଠି କାହାକୁ ଅନେଇକି ଠିଆ ହେଇଛନ୍ତି କେଜାଣି। ପାରିବୁନି ଲୋ ଝୁଅ। ତୁ କ'ଣଟା ଖାଇବୁ କହିଲୁ? କାକୁଡ଼ି କ'ଣ ସବୁ ସକାଳୁ ଖାଆନ୍ତି? ତୁ କାକୁଡ଼ି ପାଉନଥିଲୁ? କ'ଣ ଦେବି? ଦଉଛି ରହଟି, ମୁଁ ଏଟା ଗୋଳିବି। କ'ଣ ପକେଇବୁ କାକୁଡ଼ିରେ? ତୁ ରାଗ ଖାଇବୁ? ତୋ ପାଟି ପୋଡ଼ା ହେବ ଯେ। ନାଇଁ କରିବ। ଦେଖା, ଖାଲି ଲୁଣ ପକା। ତୁ ବଡ଼ ପିଲାଟା ନା, ରାଗ ଖାଆନି। ଏ ଟିକି ପିଲାଟା, ତୁ ରାଗ ଖାଆନି। ହେଲା, କୁଆଡ଼େ ଯାଉଛୁ? ସେଇ ଦୋଳିରେ ବସିବୁ, ଚାଲ। ବ, ମୁଁ ଦଉଛି, ନେ। ଆରେ ସେ ଖାଉଛି ରେ, ଡାକୁଛୁ ସେ ପଳେଇବ ନା ପୁଣି। ହେଲେ ଥୋଉନୁ। ହଁ ଝିଅଟା ଥୋ, ମୋର ଡେରି ହଉଛି ଲୋ ମାମା। ହଁ ହଉ, ଥୋ ତାକୁ। ତୋର ଏ ବର୍ଷ ସରିବନି ସେ ରାଗ। ତୁ ମୋ ସୁନା ପିଲା କି ନାହିଁ? ତୁ ମୋ ସୁନା ପିଲା କି ନାହିଁ? ଥୋଲୋ ତାକୁ ଝିଅ। ମୋ ଦେହ କ'ଣ ହେଉଛି ତୁ ଜାଣିଛୁ କି ନାହିଁ? ମୁଁ ଜଲ୍ଦି ଖାଇବାକୁ ଦେଇଦେଲେ ମୁଁ ଯିବି ନା ଆଉ। ତାକୁ ମୁଁ ଯିବି ପୂଜା କରିବା। ଟିକେ ଖୁଡ଼ିଙ୍କ ଘରକୁ ଟିକେ ଏବେ ଯାଉଛି, କାରଣ କେତେ ଦିନ ହେଇଗଲାଣି ତାଙ୍କ ଘରକୁ ମୁଁ ଯାଇନି। ଯାଉଛି। ଖୁଡ଼ି ଘରୁ ଯାଇକି ଆସିଲେ ଯାଇକି ରୋଷେଇ ହେବ। କେତେ ଲେଖା କିଲୋ? ହାଟରେ ତ ସେଇଆ ଆଉ। କିଲୋ 20 ଟଙ୍କା। ଆଣ ଆଣ, ହାଟରେ ତ ସେତିକି ପଇସା। ଆସନ୍ତୁ ସିଏ ତ ବ୍ୟାଗରେ ପୁରେଇଛନ୍ତି, ମୁଁ କ'ଣ ଉପରୁ ଦେଖିବି? ସେ ଆସନ୍ତୁ। ସରିଗଲାଣି, ଆଉ ନାହିଁ। ଇଏ କିଲେ ହବ? ହଁ।
ଓଜନ କରିବିନି, ତମେ ଓଜନ କରିବ।
ଆଉ ନାଇଁ, ହଁ, ଓଜନ କରି ନେଇ ଆସୁଛୁ।
ଆଉ ନାହିଁ, ସରିଗଲାଣି। କ'ଣ ସବୁ ହାଲେ? ମୁଁ ଟିକେ ବୁଲି ଆସେ, ଟିକେ ଫ୍ରି ଲାଗିବ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ତାର ସୁନାର କ୍ଷେତରେ ଫସଲ ଫଳାଇଛି।
ପବନ। ଦାଦାଙ୍କୁ କହିଛ ଏଠି ବାଲ୍ଟି ପାଇଁ?
ବାଲ୍ଟି ପାଇଁ କହୁଥିଲି, ଦାଦା କେତେବେଳେ ଗଲେଣି?
ଆମ ଘରୁ ଆଉ ଭଣ୍ଡା ହେଇଛି ଯେ ମୁଁ ଅଛି ତ, ମୁଁ କହିଲି ଏ ଭଣ୍ଡାଟା କିଏ ଚାରି ପାଞ୍ଚଟା ଅଛି, ଆଣିଛ ରଖିଲନି ଆଉ।
ଆଉ ମୁଁ ଦେଇଦେଉଛି।
ଥୋଡ଼ିଟା ଏଇନା ମାଡ଼ ହେଇଥାନ୍ତା ସେଠି ଏଇନା। ତୁ କାହିଁ ସ୍କୁଲ ଗଲୁନି? କାହିଁକି? ସେମାନେ ଡ୍ୟାନ୍ସ କରିବେ ଆଉ ତୁ କ'ଣ ଏଇଠି ଘରେ ବସିବୁ? ତୁ ପାର୍ଟିସିପେଟ୍ କଲୁନି? ବଜାର କିଏ ଯିବା? ଆଲେ ବଜାର କିଏ ଯିବେନି? ଏଇଟା କ'ଣ? ଖଟା କାହିଁ ଖାଉଛୁ? ପେଟ କରୁଥିଲା ଏଠି ତୋର ଏଇନା। ଭାରି ତ କଥାବାର୍ତ୍ତା କରୁଛି। ମୋ ଝିଅ ଅଙ୍ଗନବାଡ଼ି ଏବେ ପଳେଇଲା। ମୋ ଝିଅର ଅଙ୍ଗନବାଡ଼ି ଯିବା ଷ୍ଟାର୍ଟ ହେଇଗଲା। ସେତେବେଳେ ସିଏ ନକଲିରେ ଅଙ୍ଗନବାଡ଼ି ଯାଉଥିଲା, ଏବେ ସିଏ ଅସଲିରେ ଅଙ୍ଗନବାଡ଼ି ଯାଉଛି। ଏଥରକ ନଗଲା ମାନେ ଖାଲି ଟେକା ହେଇକି ଯିବ, କାରଣ ତାକୁ 3.5 ବର୍ଷ ପୁରୀ, ମାନେ ନଭେମ୍ବର 16କୁ ତାକୁ ପୁରୀ ଯିବ ଅଙ୍ଗନବାଡ଼ି। ସେ ଏଥରକ ଡେଲି ରେଗୁଲାର ଅଙ୍ଗନବାଡ଼ି ଯିବ। ବୋଉ ତାକୁ ନେଇକି ଯାଇଛନ୍ତି। ମୋର ଏବେ ଭାତଟା ସରିଗଲାଣି, ଡାଲି ବି ସିଝିଗଲାଣି, ଶାଗଟା ବସିଛି। ପୋଟଳ ପନିର ଆଜି ତରକାରୀ ହେବ। ପୋଟଳ ସବୁ ଛଣା ହେଇକି ଥୁଆ ହେଇଗଲାଣି। ପନିରଟା ବି ଛାଣିକି ତାକୁ ଅମୁଲ ପାଣିରେ ପକାଇ ଦେଇଛି। ତାହେଲେ ପନିରଟାକୁ ଛାଣିବେ, ତାକୁ ଗରମ ପାଣି ଅମୁଲ ଟିକେ ପଡ଼ିଥିବ, ତା ଦେହରେ ପକାଇଲେ ହିଁ ମାନେ କ'ଣ ପନିରଟା ମାନେ ବହୁତ ସଫ୍ଟ ରହିବ, ପୁରା ସ୍ପଞ୍ଜି ରହିବ ଆଉ ମାନେ ଟେଷ୍ଟ ବି ଲାଗିବ। ସେଇ ପାଣିଟାକୁ ତରକାରୀରେ ଦେଇଦେବେ, ଅମୁଲ ପାଣିଟାକୁ, ବହୁତ ଟେଷ୍ଟ ବି ଲାଗିବ। ପିଆଜଟା ଏବେ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ମସଲା, ଲଙ୍କା ଗୁଣ୍ଡ ହେରିକା ଦେଇଦେବା। ମୁଁ ତ ଠିଆ ହେଇକି ରୋଷେଇ ବି ଟିକେ କରିପାରୁନି, କରିବାକୁ ତ ପଡ଼ିବ। ରାଗ ଲଙ୍କା ଗୁଣ୍ଡ ଟିକେ ପକାଇଦେବେ। ତାପରେ କାଶ୍ମୀର ଚିଲି, କାଶ୍ମୀର ଚିଲିଟା କୁଆଡ଼େ ଗଲା କିରେ? ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାଟାକୁ ପକାଇଦେବା। ପୁରା ବଢ଼ିଆ ଭାବରେ କଷିଦେବା, ମାନେ କଷି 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 ତାକୁ ଯେମିତି ଟେଷ୍ଟ ଆସିବ। ଆଉ ବୋଉ କ'ଣ କରିଛନ୍ତି, କାଲି ଏ କଷି କୋଶଳା ଶାଗ 5 ବିଡ଼ା ଆଣିଥିଲେ। ମାନେ କଷି ଶାଗ ଏଡ଼ିକି ଏଡ଼ିକି ଶାଗ, ତା ଦେହରୁ ପୁରା ଡାଙ୍ଗ କାଢ଼ିକି ପୁରା ଏଡ଼ିକି ଏଡ଼ିକି କରିଦେଇଛନ୍ତି, ପୁରା ଖାଲି ଶାଗ, ସେଥିରେ ଡାଙ୍ଗ ଟିକେ ବି ନାହିଁ। ଆଗ ମୁଁ ଦେଖିନି, ଆଗ ସବୁ ଯାକ ଡାଙ୍ଗ ଫୋପାଡ଼ି ଦେଇଛନ୍ତି। 5 ବିଡ଼ା ଶାଗ ଭାଜିଦେଲାକୁ କେତିକି ହେଇଗଲାଣି। ଟିକେ କୋଉଥିରେ ଧ୍ୟାନ ନ ରଖିବ ନା ଗଲା। ନା ବୁଢ଼ା ଶାଗର ସିନା ଡାଙ୍ଗ ପକେଇବନି, କଷି ଶାଗର ତ ତାର ଡାଙ୍ଗରା ଫୋପାଡ଼ି ଦେଇଛନ୍ତି ସବୁ ଯାକ। ମାନେ ଗୋଟାଏ ପିଲା ପାଇଁ କେତେ ଜଣ ନିକିମା ହେଉଛନ୍ତି। ଦୋଳି ଲାଗିବ ତା ପାଇଁ ଗୋଟେ ନୂଆ ଦୋଳି, ଆଉ ଗୋଟେ ନୂଆ ଦୋଳି, ନୂଆ ଦୋଳି ନଗା ହେଉଛି। ଦୌଡ଼ା ଆସି ଗୋଟେ ଦୌଡ଼ା ଆଇଲା, ସେଇଟା ମୋଟା ହେଲା, ସେଇଟା ହେଲାନି, ଆଉ ଗୋଟେ ଦୌଡ଼ା ଆସିଲା, ନାଲି ଦୌଡ଼ା ଖେଳିବ। ଏଟା ପାଠ ପଢ଼ିବେ କିନ୍ତୁ ନା, ପାଠ ପଢ଼ିବେ ନା କଥା ନାହିଁ। ଅଙ୍ଗନବାଡ଼ି ଯାଇ ଲୁଚିକି ପଳେଇ ଯାଉଛି। କାଲି ତୁ ଲୁଚିକି ଆ, ତୋର ମୋର କଥାବାର୍ତ୍ତାର। କାଲି ତୁ ଲୁଚିକି ଆସୁନୁ ଆଗ, ଦେବି ତ ପିଠିରେ କୂଅ ଖୋଲିଦେବି। ବାବା ବାବା ତତେ ବାଡ଼େଇବେ। ତୁ ଯୋଉ ପାଠ ନ ପଢ଼ିକି ଯୋଉ ଆସୁନୁ କି, ତତେ ବାଡ଼େଇବେ, ତତେ ବାଡ଼େଇବେ। ବାବା ତତେ ବାଡ଼େଇବେ, ମତେ ନୁହଁ। ପାଠ ଚୋରଣୀ କରୁଥିଲୁ ତୁ, ତୁ ପାଠ ଚୋରଣୀ, ତୁ ପାଠ ଚୋରଣୀ, ଏଇ ପାଠ ଚୋରଣୀ, ପାଠ ଚୋରଣୀ ତୁ। ସେମିତି କାଉଛୁ, ସେମିତି କାଉଛୁ? ଜମା ନୁହଁ। ତୁ ଫୁଟା ଖାଇବୁ, ତୋ ଭାଗ୍ୟରେ ପ୍ରବଳ ମାଡ଼ ଲେଖା ହେଇଛି। ସେ ଜମା ନୁହଁ କ'ଣ କହୁଛୁ? ଜମା ନୁହଁ। ପାଠ ପଢ଼ିବୁ? ପାଠ ପଢ଼ିବୁନି ଆଉ ମୂର୍ଖ ହବୁ, ଗଧି ହବୁ, ଗଧି ହବୁ। ଦୋକାନରେ ଯାଇ ବସିବୁ ତୁ, ଦୋକାନରେ ବସିବୁ। ମୁହଁଟା କରିଛି ଦେଖୁନୁ, କେମିତି ମୁହଁଟା କରୁଛି। କଣ ଷ୍ଟାଇଲ୍, କଣ ଷ୍ଟାଇଲ୍, କଣ ଷ୍ଟାଇଲ୍, କଣ ଷ୍ଟାଇଲ୍। ମତେ କାହିଁ ବାବା ବାବାଟାବେ? ତୁ ପାଠ ପଢ଼ୁନୁ, ତତେ କୁଟିବେ। ବଗ ଭଳିଆ ମୁହଁ କରୁଛି, ବଗ ମୁହଁ, ବଗ ମୁହଁ।
ଖାଲି ଧରି ଆଇଲ।
ଆସେ, ତମେ ଏଠି ଖାଇଲ ଆଗ। ଜଣେ ଭାଇ ଅଛନ୍ତି, ସିଏ ମୋତେ ଦୁଇଥର କହିଲେଣି, ମ୍ୟାଡ଼ାମ୍ ମାନେ ଭଉଣୀ, ଆପଣଙ୍କ ଲଭ୍ ଷ୍ଟୋରି ବିଷୟରେ କୁହନ୍ତୁ, ଲଭ୍ ଷ୍ଟୋରି ବିଷୟରେ କୁହନ୍ତୁ। ମୁଁ ଗୋଟେ ଭଲ ସୁଯୋଗଟେ ଖୋଜୁଥିଲି, ୟାଙ୍କୁ ବସେଇବି, ମୁଁ ବସେଇବି, ଦୁଇ ଜଣ ଯାକ ବସିକି କହିବୁ ବୋଲିକା। କିନ୍ତୁ ୟାଙ୍କର ତ ଧରା ଛୁଆଁ ମିଳୁନି। ସେଥିପାଇଁ ମୁଁ ଭାବିଲି ଏତେ ଦିନ ବି ରଖିବାଟା ମୋତେ ଭଲ ଲାଗୁନି। ସେଥିପାଇଁ ମୁଁ କିଛିଟା କହିଦେବି।
ପଛରେ ଆଉ କେଉଁଦିନ ଭଲ ଆରାମସେ ବସିଲେ ମୁଁ କହିବି ପଛକେ। ଆମର ଯେଉଁ ହେଇଥିଲା, ଆମର ହେଉଛି ଲଭ୍ ମ୍ୟାରେଜ୍। ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ମାନେ ମୁଁ +2 ପାସ୍ କରିଗଲି, +3 ଫାଇନାଲ୍ ଇୟର୍ ବେଳକୁ ମୋତେ ବିଲକୁଲ ମୋତେ ଭଲ ପାଇବା, ମୋତେ ଏରାକ ବିଲକୁଲ ଭଲ ଲାଗେନି ଆଗେ। ସେଥିପାଇଁ ମାନେ ମୁଁ ଏସବୁଠୁ ମୁଁ ସେତେବେଳେ ବହୁତ ଦୂରରେ ଥିଲି। ମୋତେ ସେଟା ବିଲକୁଲ ଭଲ ଲାଗେନି। ମୋତେ ଯିଏ ଯାହା କହିଲେ ମୋତେ ସେଟା ବି ଭଲ ଲାଗେନି। ମାନେ କିନ୍ତୁ ମୋତେ ଲଭ୍ ସିନ୍ ଏରା ଦେଖିବାକୁ ମୋତେ ଭଲ ଲାଗେ। କିନ୍ତୁ ମାନେ ଟିଭିରେ ସିରିଏଲ୍ ମାନଙ୍କରେ ଲଭ୍ ଷ୍ଟୋରି, ଲଭ୍ ସିନ୍ ମୋତେ ଦେଖିବାକୁ ବହୁତ ଭଲ ଲାଗେ। କିନ୍ତୁ ନିଜ ମାନେ କ'ଣ ନିଜ ଜୀବନରେ ସେରାକ ନ ହେବାକୁ ମୋତେ ବିଲକୁଲ ଭଲ ଲାଗେନି। ସେଥିପାଇଁ ଯେଉଁଟା ଭାଗ୍ୟରେ ଥିବ ଲେଖା, ସେଇଟା ତ କିଏ ଲିଭେଇ ଯେମିତି ହେଲେ ଜମା ପାରିବେନି। ମୋ କପାଳରେ ତ ଲେଖା ହେଇଛି ମୋର ଲଭ୍ ମ୍ୟାରେଜ୍, ଏଇଟାକୁ କିଏ ବି ଲିଭେଇ ଦେବା ଆଗ। ତାପରେ କ'ଣ ହେଇଛି ନା, ଏମିତି ଦିନେ ମୋର ଗୋଟେ ସାଙ୍ଗଟା ଥିଲା, କିରଣ ବୋଲି ଗୋଟେ ସାଙ୍ଗଟା ଥିଲା। ସିଏ ମାନେ ସିଏ ଷଷ୍ଠ ସପ୍ତମରୁ ବୋଧେ ସିଏ ଗୋଟେ ପିଲାଟାକୁ ଭଲ ପାଉଥିଲା। ମୋତେ ବିଲକୁଲ ଭଲ ଲାଗେନି। ମୁଁ ବି ତା ସହିତ ବି ମୁଁ କେତେଥର କଥାବାର୍ତ୍ତା ବି ହୁଏନି ଆଗ। ସେ ଏମିତି ମାନେ ପୁରା ପାଗିଳିଙ୍କ ଭଳିଆ, ସେ ପୁରା ପାଗିଳି ହେଇଯାଏ ପୁରା ଭଲ ପାଇବାକୁ ନେଇକା। ମୋତେ ସେଥିପାଇଁ ଜମା ଭଲ ଲାଗେନି। ମୁଁ ବି ଜମା ତା ସହିତ ଜମା କଥା ବି ହୁଏନି ମୁଁ ଭଲସେ ଆଗ। ମୁଁ ଯେତେବେଳେ ଏମିତି କଲେଜରେ ପାଠ ପଢ଼େ, +2ରେ ପାଠ ପଢ଼େ, ମାନେ ମୁଁ ସିଧା ଗୋଟେ ମୁହାଁ ହେଇକି କଲେଜ ଯିବି, ଗୋଟେ ମୁହାଁ ହେଇକି କଲେଜ ଆସିବି। ଆଉ ଏଇଟା ତୁମେ ବିଶ୍ୱାସ କଲେ କରିବ, ନହେଲେ ନାହିଁ। ସମସ୍ତେ ବିଶ୍ୱାସ, ହଁ କଲେଜ ଯାଉଛି ମାନେ ଭଲ ପାଇନଥିବ, ପୁଅମାନଙ୍କ ସହିତ କଥା ହେଇନଥିବ କେମିତି, ଏଇଟା ହଁ ଭାବିବେ। ମୁଁ କିନ୍ତୁ ଯିବି, 10ଟା ବେଳେ କଲେଜ ଯିବି, ମାନେ ପୁରା ସିଧା ଗୋଟେ ମୁହାଁ। ମୁଁ ସବୁବେଳେ ଭାବେ ଯେ ମୋତେ ସମସ୍ତେ ଦେଖନ୍ତୁ, ମାନେ ମୋତେ ସମସ୍ତେ ଭଲ ପାଆନ୍ତୁ, କିନ୍ତୁ ମୁଁ କିନ୍ତୁ କାହାକୁ ଭଲ ପାଇବିନି। ମୁଁ କ'ଣ କରେ ନା, ସିଧା ସିଧା କଲେଜ ଯାଏ। କଲେଜରେ ସିଧା ଯାଇ କମନ୍ ରୁମ୍ରେ ପଶିଯିବି। ତାପରେ ଏମିତି କ୍ଲାସ୍ ହେଲା ମାନେ କ୍ଲାସ୍ କରିବି। କ୍ଲାସ୍ କିନ୍ତୁ ଆମର ଥାଏ 3ଟା ଯାଏଁକେ, ଯାହା ଯାହା ଟପିକ୍ରେ ଥାଏ। କ୍ଲାସ୍ ଆମର 3ଟା ଯାଏଁ ଥାଏ। କିନ୍ତୁ ମୋର କିନ୍ତୁ ସିରିଏଲ୍ ଟାଇମ୍ଟା ହେଉଛି 1:30। ମୁଁ କ'ଣ କରିବି ନା, କେମିତି 1:30 ହେବ ମାନେ ମୁଁ 1:20ରେ କେମିତି କଲେଜରୁ ବାହାରିଲେ ମୁଁ 1:30 ଯାଇ ମୁଁ ଘରେ ପହଞ୍ଚିଯିବି। ଆମ ଘର ହେଉଛି ପୁଷ୍ପଦା, ତାପରେ ଆମ କଲେଜ ହେଉଛି ବାଳାକାଟି ବଜାରରେ, ମାନେ ମୋଠୁ ହାଫ୍ କିଲୋମିଟର ଡିଷ୍ଟାନ୍ସ ଅଛି। ଆଉ ମୋ ଶାଶୁଘର ହେଉଛି ବାଳାକାଟି ରଥିଜମା। ତାପରେ ସେଠୁ କ'ଣ ହେଲା ନା, ମୁଁ କେମିତି ବାହାରିକି ପଳେଇବି। ଯେମିତି ଆମର କିନ୍ତୁ 1ରେ କ୍ଲାସ୍ ଥବ, 1ରେ କ୍ଲାସ୍ ଥବ, ମୁଁ କ୍ଲାସ୍ରେ କେମିତି ଆଟେଣ୍ଡାନ୍ସ ପଡ଼ିବ, ପ୍ରେଜେଣ୍ଟ ପକାଇ ସାରିଲା ପରେ ସେ ଯାହା ହେଉଛି ହଉ, ସେ ପାଠ ପଢ଼ିଲେ ପଢ଼, ନହେଲେ ନାହିଁ, ସେଟା କିଛି ଦରକାର ନାହିଁ। ତାପରେ ସେଠୁ ମୁଁ କ'ଣ କରିବି ନା, ଯେମିତି ଆଗରେ ମୁଁ ବସିଥିବି, ସଭା ପଛରେ ଯାଇ ବସିଥିବି। ବେଶୀ ପିଲା ହୁଅନ୍ତିନି, ମୁଁ ସଭା ପଛରେ ଯାଇ ବସିଥିବି। କଲେଜ ମାନେ ଜାଣିଥିବ ତ, ମାନେ ପାଠ ପଢ଼ା କମ୍, ନଲେଜ ବହୁତ। ମୁଁ ଯେମିତି ଯାଇକି ପଛରେ ଯାଇକି ବସିଥିବି, ଯେମିତି ପ୍ରେଜେଣ୍ଟ ପକାଇ ଦେବି, 1:15 ଯେମିତି ହେଇଯିବ, ଦିଦି ଏମିତି ବ୍ଲାକ୍ ବୋର୍ଡ଼ରେ କ'ଣ ଲେଖୁଥିବେ, କ'ଣ କରୁଥିବେ, ମୁଁ ମୋର ପଛ ଆଡ଼େ ବେଗ୍ ଧରିକି ଛୁ ପୁରା, ମାନେ ସିଧା ଆସିକି ସାଇକେଲ କାଢ଼ିକି ସିଧା ସ୍ପିଡ଼ରେ ନେଇକି ଏମିତି ଘରେ ଯେମିତି 1:30ରେ ପହଞ୍ଚିବି। ସେତେବେଳେ ସିରିଏଲ୍ ଦିଏ ଗୀତ୍, କଲର୍ସରେ ଗୀତ୍ ଦିଏ ମା, ମାନେ ଏମିତି ଏମିତି କେତେଟା ସିରିଏଲ୍ ଦିଏ, ମୋର ଆଉ ଏତେ ମନ ନାହିଁ। ସିରିଏଲ୍ ଦେଖିବା ପାଇଁ ମୁଁ ପଳେଇବି। ମାନେ କେଉଁଦିନ ମୁଁ 2ଟା ଯାଏଁକେ ମୁଁ କଲେଜରେ ମୁଁ ବିଲକୁଲ ରହେନି। ଆଉ କଲେଜରେ ବି ମୁଁ କେଉଁ ପୁଅମାନଙ୍କ ସହିତ ମୁଁ କଥାବାର୍ତ୍ତା କେବେ କରେନି। ତାପରେ କଲେଜରେ ମୋଠୁ ଦୁଇ ତିନି ଜଣ ସାଙ୍ଗ ଏମିତି ମୋର ଥିଲେ, ମୁଁ ସେଇମାନଙ୍କ ସହିତ ଯିବା ଆସିବା କରେ, ନହେଲେ ଆଉ କିଛି ନାହିଁ। ମୁଁ କେଉଁ ପିଲାଙ୍କ ସହିତ ଏମିତି ପୁଅ ପିଲାଙ୍କ ସହିତ କଥାବାର୍ତ୍ତା କରେନି। ହଁ, ମୋତେ ଏମିତି କିଏ ନର୍ମାଲି କହିଦେଲା, ମୁଁ ତାକୁ କହିଦେଲି ହଁ ବୋଲି। ତାପରେ ସେଠୁ ଟ୍ୟୁସନ୍ରେ ମୋର ସାଙ୍ଗମାନେ ଥିଲେ। ଯେତେବେଳେ 10th ଯାଇକି ପଢ଼ୁଥିଲୁ, ଏମିତି ପପୁ, ଚିକୁ, ଏମିତି ଏମିତି କେତେ ଜଣ ସବୁ ସାଙ୍ଗ ଥିଲେ। ସେଇମାନଙ୍କ ସହିତ ମୁଁ କଥାବାର୍ତ୍ତା ଏମିତି କରେନି। କିନ୍ତୁ ସେମାନେ ସମସ୍ତଙ୍କ ଭିତରୁ ଆମ କଲେଜରେ ପଢ଼ୁନଥିଲେ ନା, ଅଳ୍ପ ଅଳ୍ପ କେହି ପଢ଼ୁଥିଲେ। କିନ୍ତୁ ମୁଁ କଲେଜରେ ମୋତେ ଭଲ ଲାଗେନି କାହା ସହିତ ଗପିବା ପାଇଁ। ତାପରେ ଏମିତି ଏମିତି +2ଟା ପଳେଇଲା। ତାପରେ +3କି ସିଫ୍ଟ କଲୁ ସେପଟେ ଆମର ଡିଗ୍ରୀ କଲେଜ। ମାନେ +2ରେ ମହା ଯେତିକି ଯାହା କଥା ହେଉଥିଲି, +3 ବେଳକୁ କାହା ସହିତ କଥାବାର୍ତ୍ତା ନାହିଁ, କେବଳ ସେଇ ଝିଅମାନଙ୍କ ସହିତ ଯିବା ଆସିବା। ଏମିତିକି +3 3 ବର୍ଷ, ଯେମିତି 2 ବର୍ଷ ଇଏ। ହଁ, ମୋ ହଜବେଣ୍ଡ ଯିଏ, ସିଏ ବି ପଢ଼ୁଥିଲେ ବାଳାକାଟି କଲେଜରେ। ସିଏ +2ଟା କରିଛନ୍ତି, +3ଟା କରିନାହାନ୍ତି। +2 ଯେଉଁ କରିଛନ୍ତି, ସିଏ ବାଳାକାଟି କଲେଜ ଯାଆନ୍ତି। ତାଙ୍କର ଗୋଟେ ରେଡ଼୍ କଲର୍ ଗାଡ଼ି ଥିଲା, ବାଇକ୍ଟେ ଥିଲା, ରେଡ଼୍ କଲର୍ CD 100 ଥିଲା। ମୁଁ କେବଳ ତାଙ୍କ ଗାଡ଼ିଟା ହିଁ ମୋର ଲକ୍ଷ୍ୟ ଅଛି, ମୋର ଆଉ ତାଙ୍କର କିଛି ବି ଆଉ ଲକ୍ଷ୍ୟ ନାହିଁ। ଏମିତିଆ ଗାଡ଼ିଟା ଧରିକି କିଏ ଆସନ୍ତି, ମୁଁ ଏମିତି ଦେଖିଛି, କିନ୍ତୁ ମୁଁ ତାଙ୍କୁ କେବେ ଦେଖିନି, ମାନେ ସେ ସେଇ କଲେଜରେ ପଢ଼ନ୍ତି ବୋଲି। କିନ୍ତୁ ସିଏ କିନ୍ତୁ ମୋତେ ଦେଖିଛନ୍ତି ହେଲା, ସିଏ ମୋତେ ଦେଖିଛନ୍ତି +3 ବେଳେ।
+3 ନୁହଁ, +2 ବେଳେ ସିଏ ମୋତେ ଦେଖିଛନ୍ତି। ତାପରେ ଏମିତି ଏମିତି ହେଇକି ରହନ୍ତି। ମାନେ ସିଏ କ୍ଲିଅର୍ କିନା କହିପାରିବେ ତାଙ୍କ ଭିତରେ କେତେବେଳେ କ'ଣ ହେଇଛି। ସେ ମୋତେ କହିଛନ୍ତି, ମୋର ସେଥିରେ ଆଉ ଲକ୍ଷ୍ୟ ନାହିଁ ଆଉ। ତାପରେ ସେଠୁ ଏମିତି ଏମିତି ହେଇକି +2ଟା ଗଲା। ସେତେବେଳେ ସିଏ ସେ ଦୁଇ ଜଣ ଝିଅକୁ ଭଲ ପାଇସାରିଲା ପରେ ମୁଁ ହେଉଛି ତାଙ୍କର ତୃତୀୟ। ମାନେ ତାଙ୍କୁ ଭଲ ପାଇଛନ୍ତି ମାନେ ସେତେଟା ଭଲ ପାଇନାହାନ୍ତି ସେମାନେ। ଗୋଟେ ଗୋଟେ ଝିଅ ଥାନ୍ତି, ହଁ, ପଇସାକୁ ଲୋଭ କରନ୍ତି, ଇଏ କରନ୍ତି, ତାଙ୍କ ଭଲ ପାଇବାଟା ସେଇ ଟାଇପ୍ର। ସେଥିପାଇଁ ସିଏ ସେ ଦୁଇ ଜଣଙ୍କୁ ଛାଡ଼ି ଦେଇଛନ୍ତି, ତାଙ୍କୁ ଆଉ ଭଲ ପାଇଲେନି। ତାପରେ କ'ଣ ହେଲା ନା, ଏମିତି +2 ଗଲା। +3 କି ସିଏ, ମୁଁ ସେଇ ବାଳକାଟି କଲେଜରେ ପଢ଼ିଲି, ସିଏ ତାଙ୍କର ବାଲିପାଟଣା କଲେଜ ଗଲେ ଭାରି +3। ତାଙ୍କର ସେତେବେଳେ ବିଲକୁଲ ପାଠ ପଢ଼ାରେ ବେଶୀ ମନ ନୁହଁ। ସେଇ ଟାଇମ୍ରେ ତ ପୁଅମାନେ କେମିତି ଝିଅମାନଙ୍କୁ ପଟେଇବା କି କ'ଣ କରିବା, ତାଙ୍କର ସବୁ ସେଇ ଉପରେ ସବୁ ଆକର୍ଷଣ। ତାଙ୍କର ସବୁ ଝିଅମାନଙ୍କୁ ଗାଡ଼ିରେ ବସେଇକି ନେବା, ତାଙ୍କର ସବୁ ସେଇ ଉପରେ ସବୁ ଚାଲିଲା। ମୁଁ ଜାଣିନି, ସିଏ କହନ୍ତି। ତାପରେ ସେଠି ଏମିତି ହେଇକି ଯେମିତି +3 ସେ ତାଙ୍କର ବାଲିପାଟଣାରେ ପଢ଼ିଲେ। ତାପରେ ସେଠୁ ଦୁଇଟା ପିଲାଙ୍କୁ ସେଠୁ ମନା କରିସାରିଲା ପରେ ତାପରେ ଇଏ ସେଠୁ ମୋ କଥାଙ୍କର ମନେ ପଡ଼ିଲା। ମୁଁ କଲେଜରେ +2 ବେଳେ ମୁଁ ସ୍ପୋର୍ଟସ୍ ନିଏ। ମାନେ ମୁଁ ୟୁପି ସ୍କୁଲରୁ ମୋତେ ଖେଳ ମୋର ଭାରି ପ୍ରିୟ। ମାନେ ବେଶୀ କରିକି ରନିଂ, 100 ମିଟର, 50 ମିଟର, 200 ମିଟର, 400 ମିଟର, ମୋର ଖେଳ ମୋର ଭାରି ପ୍ରିୟ। ମୋର ଖେଳ, ଇଏ ଆସିଲେଣି। ଖେଳ ମୋର ଭାରି ପ୍ରିୟ। ମାନେ ମୁଁ ଯାହାହେଲେ ଫାଷ୍ଟ, ସେକେଣ୍ଡ ଯାହାହେଲେ ହେବା କଥା ହେବି। ମୁଁ ଏମିତି ଚମ୍ପିଆନ୍ ବି ମୁଁ ହେଇଛି କଲେଜରେ, ମୁଁ ଚମ୍ପିଆନ୍ ହେଇଛି। ମୁଁ ଯେତେବେଳେ କଲେଜ ଯେତେବେଳେ ଖେଳ ନେଇକି ଯେତେବେଳେ ଦୌଡ଼ୁଥିଲି, ସେତିକିବେଳେ ଇଏ ମୋତେ ସେତିକିବେଳେ ଦେଖିଥିଲେ। ସେଇଠୁ ତାଙ୍କ ମନରେ କିଛି କିଛିଟା ହେଲା। ତାପରେ ସେଠୁ ଏମିତି ହେଇକି ରହିଲା। +3 ବେଳେ ଏମିତି ସମସ୍ତଙ୍କୁ ମନା କରିସାରିଲା ପରେ ୟାଙ୍କର ସେଠୁ ମୋ କଥା ସେଠୁ ମନେ ପଡ଼ିଲା ହେଲା। ତାପରେ ସେମିତି ଏମିତି ଆସିକି ଆମ କଲେଜରେ ଏମିତି କ'ଣ ଏପଟ ସେପଟ ହୁଅନ୍ତି। ତାପରେ ମୋତେ ବି ଏମିତି କେତେ ଜଣ ଭଲ ପାଇଛନ୍ତି, କିନ୍ତୁ ସାହସ କରିକି ମୋତେ କେହି କହନ୍ତିନି। ସେମାନଙ୍କ ମୁହଁରୁ ଇଏ ବି କେତେଥର ଶୁଣିଛନ୍ତି, ନାଇଁ ନାଇଁ, ସେ ସୀମାକୁ ଭଲ ପାଏ, ଏମିତି ଏମିତି। କ'ଣ କରିବା, ୟାଙ୍କୁ ଯେତେବେଳେ ଭଲ ଲାଗେନି, ଇଏ ଯେତେବେଳେ ମୋତେ କହିନଥିଲେ, ୟାଙ୍କୁ ଯେତେବେଳେ ଭଲ ଲାଗେନି ସେ କଥାଟା ସବୁ ଶୁଣିବା ପାଇଁ। ଏମିତି ଏମିତି ହେଇକି ସେଠି ରହିଲେ। ତାପରେ ସେଇଠୁ ଯେମିତି +3 ପରୀକ୍ଷାଟା ଥିଲା ଆଉ କିଛି ଦିନଟା, କିଛି ଦିନ ମାନେ +3 ପରୀକ୍ଷା ଆଉ ଥିଲା ମାସେ ଖଣ୍ଡେ ଥିଲା। ଆଉ ମୋର ସାଙ୍ଗ ଜଣେ କଳ୍ପନା, କଳ୍ପନା ମାନେ ଏଇ ମୋ ଶାଶୁଘର ଗାଁ ପାଖରେ କଳ୍ପନା, ସିଏ ସେଠୁ କ'ଣ କଲା ନା, ତାଙ୍କ ଥ୍ରୁରେ ଇଏ ମୋତେ କହିଲେ। ସିଏ ଆସିକି ମୋତେ କହିଲା, ନାଇଁ, ବାପି ବୋଲି ଏମିତି ଜଣେ ପିଲାଟେ ତୋତେ ବହୁତ ଭଲ ପାଉଛି, ସିଏ ବହୁତ ଭଲ ପିଲା, ସିଏ ବହୁତ ଭଲ ପିଲା, ଏମିତି ଏମିତି କହିଲେ। ମୁଁ କହିଲି, ତୁ ମୋତେ ଭାଇ ସବୁ କର, ତୁ ମୋତେ ସେ ଭଲ ପାଇବା ବିଷୟରେ ବିଲକୁଲ ପଶାନା। କାରଣ ଆମ କାଷ୍ଟ ହେଉଛି ବୈଷ୍ଣବ ବ୍ରାହ୍ମଣ, ତାଙ୍କ କାଷ୍ଟ ହେଉଛି କଂସାରୀ ସାହୁ। ଆମ ଘର ଲୋକ ତ କେବେ ହେଲେ ରାଜି ବି ହେବେନି। ହଁ, ମହାନ୍ତି ହେଇଥାନ୍ତେ ଟାଇଟେଲ୍, ଯାହାହେଲେ ଆମ ଘରେ ଟିକେ ଟାଇଟେଲ୍ ଟିକେ ଏମିତି ଦେଖନ୍ତି। ଆମ ବଡ଼ ବାପାଙ୍କର ଡେଥ୍ ହେଇଯାଇଥିଲା, ନହେଲେ ମୁଁ ତ ଏ ଲଭ୍ ମ୍ୟାଟର୍ରେ ବି ବିଲକୁଲ ବି ପଶିନଥାନ୍ତି, କାରଣ ସେ ଷ୍ଟ୍ରିଟ୍ ମାରି ଦେଇଥାନ୍ତେ। ମାନେ ବହୁତ ଷ୍ଟ୍ରିଟ୍ ସିଏ, ମୋ ବାପାଙ୍କଠୁ ବି ଆହୁରି ଷ୍ଟ୍ରିଟ୍ ଆଗ। ତାପରେ ସେ ତ ଏବେ ନାହାନ୍ତି ଆଉ, ମୁଁ ବାହା ହେଇନଥିଲି, ତାଙ୍କର ଡେଥ୍ ହେଇଗଲା। ତାପରେ ସେଠୁ କ'ଣ ହେଲା ନା, ଏମିତି ସେ ତା ଥ୍ରୁରେ ଯେମିତି କହିଲା, ମୁଁ କହିଲି, ତୁ ମୋତେ ସେ ବିଷୟରେ ବିଲକୁଲ କହନା। ଏମିତି ଏମିତି ହେଇକି ସେ ମୋତେ ବାରମ୍ବାର ବାରମ୍ବାର ଏମିତି ଗୋଟେ ପିଲା ବିଷୟରେ କହିଲା, ସେ ଏମିତି କହୁଛି, ସେମିତି କହୁଛି, ମରିଯିବ, ହାତ କାଟି ଦେଉଛି, ଫୋନ୍ ଭାଙ୍ଗି ଦେଉଛି, ଏମିତି ସେ ମୋତେ ବାରମ୍ବାର ଏମିତି କହିଲା। ଆଉ ମୁଁ ବି ତ ଏତେଟା ନିଷ୍ଠୁର ନୁହେଁ ନା। ନାଇଁ, ଏତିକି ଥାଉ। ତାପରେ ଆଗକୁ ଆଗକୁ କ'ଣ ହେଲା ମୁଁ ସେଇଟା ପାର୍ଟ 2ରେ ଆପଣମାନଙ୍କୁ ଜଣେଇବି। ଏବେ ସବୁ କଥା ତ କହିପାରିବିନି। ତାପରେ ଏବେ ମୁଁ ରଖୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କ ହାତରେ ସବୁ କିଛି। ଆପଣମାନେ ଚାହିଁଲେ ମୋତେ ଉପରକୁ ନେଇପାରିବେ, ନହେଲେ ଆପଣମାନେ ଚାହିଁଲେ ମୋତେ ତଳକୁ ଖସାଇ ଦେବେ। ମୁଁ ଚେଷ୍ଟା କରୁଛି, ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି। ଦେଖିବା ମୋ ଚେଷ୍ଟାର ଫଳ ମୋତେ କେଉଁଦିନ ମିଳୁଛି। ରଖୁଛି, bye bye, love you all.